ବଢ଼ିଲା ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ କ୍ରେଜ୍। ଧର୍ମେନ୍ଦ୍ରଙ୍କ କଥାରେ ହେଲେ ଅପରାଜିତା, ଦୀର୍ଘ ଦିନରୁ ଲାଗିଥିବା କାମ କରି ଦେଖାଇଲେ। ଧର୍ମେନ୍ଦ୍ର, ବୈଜୟନ୍ତ, ଅଶ୍ୱିନୀ ବୈଷ୍ଣବଙ୍କୁ ପଛରେ ପକାଇଲେ ଅପରାଜିତା। ପୁଣି ଚମକିଲେ ଅପରାଜିତା ଷଡ଼ଙ୍ଗୀ। ଦୀର୍ଘ ଦିନର ପ୍ରତୀକ୍ଷାର ଘଟିଛି ଅନ୍ତ। ପୂର୍ବ ନବୀନ ସରକାର ଅମଳରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ଶେଷ କରିଛନ୍ତି ମୋହନ ସରକାର। ଶୋଭନ ଯାତାୟାତ ତଥା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅପରାଜିତା ହଁରେ ହଁ ମାରିଥିଲେ ନବୀନ। କିନ୍ତୁ କାର୍ଯ୍ୟ ସମାପ୍ତ ପରେ ସବୁ ଶ୍ରେୟ ନେଇଛନ୍ତି ଭୁବନେଶ୍ୱର ସାଂସଦ। ସଫଳତା ତ ପାଇଛନ୍ତି, କିନ୍ତୁ ପୂର୍ବ ସରକାର ଉପରେ ନିର୍ଦ୍ଧୁମ ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଭୁବନେଶ୍ୱର ହଂସପାଳ ଫ୍ଲାଏଓଭର ବ୍ରିଜ୍। ଫ୍ଲାଏଓଭର ବ୍ରିଜ୍ରେ ଗଡ଼ିଲା ଗାଡ଼ି। 500 ଫ୍ଲାଏଓଭର ନିର୍ମାଣ ପାଇଁ 5 ବର୍ଷ ଲାଗିଗଲା। ଉଦ୍ଘାଟନ କରିବା ପାଇଁ 5 ବର୍ଷ ଲାଗିଲା। ଏହି ବିଳମ୍ବ ପାଇଁ ପୂର୍ବରୁ ଥିବା ସରକାର ଓ ଠିକାଦାରଙ୍କୁ ଦାୟୀ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା। କହିଛନ୍ତି, 24 କୋଟି ଟଙ୍କାର ନିର୍ମାଣ ହୋଇଛି ବ୍ରିଜ୍। ଏବେ ହଂସପାଳରେ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣରେ ଆସିବ। ଭୁବନେଶ୍ୱର କଟକ ଟ୍ରାଫିକ୍ ସମସ୍ୟା ଦୂର କରିବ ରିଙ୍ଗ ରୋଡ। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ। ରାମେଶ୍ୱରରୁ ଚୌଦ୍ୱାର ଯାଏଁ 111 କିଲୋମିଟର ରିଙ୍ଗ ରୋଡ ହେବ। ଏଥିଲାଗି ପ୍ରାୟ 6000 ବ୍ୟୟ ଅଟକଳ କରାଯାଇଛି। ତେବେ ଏମିତି ଏକ ବଡ଼ କାମ ପଛରେ ନବୀନଙ୍କୁ ଶ୍ରେୟ ମିଳୁ ବୋଲି ଚର୍ଚ୍ଚା ଚାଲିଛି।